ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ଶୁଭମନ ଗିଲ୍ ବର୍ତ୍ତମାନ ସେ ପ୍ରଫେସନାଲ ଅପେକ୍ଷା ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ବିଷୟରେ ଏବେ ଅନେକ ଆଲୋଚନା ହେଉଛି। କୁହାଯାଉଛି ଯେ ଶୁଭମନ ଏବଂ ସାରା ତେନ୍ଦୁଲକର ପରସ୍ପରକୁ ଡେଟ୍ କରୁଛନ୍ତି। ଉଭୟଙ୍କ ପ୍ରଶଂସକ ପ୍ରମାଣ ଖୋଜିବା ପାଇଁ ଉଭୟଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ନା କିଛି ଖୋଜିଥିଲେ, ଯେଉଁଥିରେ ସେମାନେ ଏହି ଦୁଇ ଜଣଙ୍କ ମଧ୍ୟରେ ଏମିତି କିଛି ପାଇଛନ୍ତି ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଲାଣି, ଯାହା ଏବେ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନିକଟରେ ଯେତେବେଳେ ପ୍ରଶଂସକମାନେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କ କମେଣ୍ଟ ଯାଞ୍ଚ କରିଥିଲେ, ସେତେବେଳେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କମେଣ୍ଟ ମଧ୍ୟ ଦେଖିବାକୁ ପାଇଥିଲେ, ଯାହାପରେ ସମସ୍ତେ ଜାଣିଯାଇଥିଲେ କି ଦୁଇ ଜଣଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ଚାଲିଛି। ସାରା ଶୁଭମନଙ୍କ ଭିଡ଼ିଓ ଉପରେ ଏକ କମେଣ୍ଟ ଦେଇଥିଲେ, ଯାହା ତଳେ ହାର୍ଦ୍ଦିକ ପାଣ୍ଡ୍ୟା ଲେଖିଥିଲେ, "ଶୁଭମନଙ୍କ ତରଫରୁ ଧନ୍ୟବାଦ।" ଏହା ନିଶ୍ଚିତ କରୁଛି ଯେ ଶୁଭମନ ଏବଂ ସାରାଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ଚାଲିଛି, ନଚେତ୍ ହାର୍ଦ୍ଦିକ ଏହିପରି କମେଣ୍ଟ ଦେଇନଥାନ୍ତେ। ସାରା ତେନ୍ଦୁଲକର ପ୍ରଥମ ନୁହନ୍ତି ଯେଉଁମାନଙ୍କ ସହ ଶୁଭମନଙ୍କ ନାମ ଯୋଡ଼ା ଅଛି। ଏହା ପୂର୍ବରୁ ଶୁଭମନ ଏବଂ ସାରା ଅଲି ଖାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଦୁଇ ଜଣଙ୍କର ଫଟୋ ଭାଇରାଲ ହେବା ପରେ କୁହାଯାଉଛି କି ଦୁହେଁ ଡେଟିଂ କରୁଥିଲେ, କିନ୍ତୁ ଏହି ଖବର ବନ୍ଦ ହୋଇଯାଇଥିଲା, କାହିଁକିନା ଶୁଣିବାକୁ ମିଳିଲା କି ଦୁହେଁ ଦୁହିଁଙ୍କୁ ସୋସିଆଲ ମିଡ଼ିଆରେ ଅନଫଲୋ କରିଦେଇଛନ୍ତି।